ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. Tech Tips ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଟିଚର ପାଇଁ ଶିକ୍ଷକ ନିଯୁକ୍ତି ଅଛି, ଯାହାକି ବହୁତ ସାରା ଭେକେନ୍ସି ଅଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ ବତାଇବି ଯେ କେଉଁ ଜିଲ୍ଲାରେ ଭେକେନ୍ସି ଅଛି। ପୋଷ୍ଟ ନାଁ ଜାଣନ୍ତୁ, ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଆଉ ପିଇଟି ଟିଚର। ତ ଯେଉଁମାନେ +2 କରିଛନ୍ତି ଆଉ ଯେଉଁମାନେ ଆଚାର୍ଯ୍ୟ କରିଛନ୍ତି, ସାଂସ୍କ୍ରିଟ ଅନର୍ସ ରଖିଛନ୍ତି ଗ୍ରାଜୁଏସନରେ, ସେଇମାନେ ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଇବି କେଉଁ ଡିଷ୍ଟ୍ରିକ୍ଟ କେମିତି ଆପ୍ଲାଏ କରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଆଗକୁ ବହୁତ ସାରା ଅପଡ଼େଟ୍ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯାହାକି ଭେକେନ୍ସି ରହିଛି ଟିଚର ପୋଷ୍ଟ ପାଇଁ, ଆପଣ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଆଉ ପିଇଟି ଟିଚର। ତ ଆପଣମାନେ ଫାଷ୍ଟ ଗଞ୍ଜାମ ଜିଲ୍ଲାର ଯେଉଁ ଅଫିସିଆଲ ସାଇଟ୍ ଅଛି ganjam.nic.in, ତା ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଦେଖନ୍ତୁ, ନୋଟିସ୍ ଲେଖା ଅଛି। ନୋଟିସ୍ରେ କ୍ଲିକ୍ କରିକି ଯେଉଁ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟରେ କ୍ଲିକ୍ କରିଦେବେ। ରିକ୍ରୁଟମେଣ୍ଟ କ୍ଲିକ୍ କରି ଆପଣ ନୂଆ ପେଜ୍ ଗୋଟେ ଖୋଲିଯିବ। ଏଇଭଳିଆ ଆସନ୍ତୁ, ଏଠି ଦେଖିବେ advertisement for recruitment of Hindi, Sanskrit and PET teacher post of high school and ashram school under SSD department. ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ବାହାରିଛି, ତ ଆପଣମାନେ PDF download କରିନେବେ କ୍ଲିକ୍ କରିକି। ଓକେ, ତ ମୁଁ ଏ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାକି ଆପଣ କ୍ଲିକ୍ କରି PDF download କରିପାରିବେ। ମୁଁ ଆପଣଙ୍କୁ PDFରେ ଡାଇରେକ୍ଟ ଡାଉନଲୋଡ଼ ଅଲରେଡ଼ି କରିଦେଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଭେକେନ୍ସି ଅଛି ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଅଛି advertisement for recruitment of Hindi teacher, Sanskrit teacher and PET teacher. Okay, ତିନିଟା ଟିଚର ପାଇଁ ଭେକେନ୍ସି ଅଛି, ଯାହାକି ଲାଷ୍ଟ ଡେଟ୍ ହେଉଛି 17/9, ସେପ୍ଟେମ୍ବର 17 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ପୋଷ୍ଟ କହିଦେଉଛି। ଦେଖନ୍ତୁ, ଯେଉଁମାନେ ହିନ୍ଦୀ ଟିଚର ପାଇଁ ତିନିଟା ପୋଷ୍ଟ ଅଛି, ସାଂସ୍କ୍ରିଟ ଟିଚର ଗୋଟେ ପୋଷ୍ଟ ଅଛି ଆଉ ପିଇଟି ଟିଚର ପାଇଁ ଗୋଟେ ପୋଷ୍ଟ ଅଛି। ଆପଣମାନେ ଯଦି ଜେନେରାଲ ଦେଖିବେ, ଜେନେରାଲ ଅଛି ଦୁଇଟା ପୋଷ୍ଟ, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଗୋଟେ, ପିଇଟି ଟିଚର ଗୋଟେ। ଓକେ, ତ ଜେନେରାଲ ଏଲିଜିବିଲିଟି ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। He and she must be citizen of India, India citizen ହେଇଥିବା ଦରକାର, and she and he must have passed the high school certificate or its equivalent or any higher examination. ମାନେ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ 10th class pass କରିଥିବା ଦରକାର ଆଉ ସେମାନେ ଓଡ଼ିଆ ଲାଙ୍ଗୁଏଜରେ କହିପାରୁଥିବା ଦରକାର। ତ ଏଇମାନେ ସେମାନେ ଆପ୍ଲାଏ କରିପାରିବେ। ମିନିମମ୍ ତାଙ୍କର 21 ବର୍ଷର ହେଇଥିବା ଦରକାର। ଯଦି 21 ବର୍ଷରୁ ଆପଣମାନଙ୍କର କମ୍ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତ ଆପଣମାନଙ୍କର ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଓକେ, ତାପରେ ଆପଣମାନଙ୍କ ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ହିନ୍ଦୀ ଟିଚର ପାଇଁ। ଯେଉଁମାନେ ଦେଖନ୍ତୁ ବ୍ୟାଚଲର ବା degree, bachelor degree recognized university with Hindi as one of the elective subject with minimum 50% mark aggregate, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ହିନ୍ଦୀ ରଖିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁମାନେ ହିନ୍ଦୀ ରଖିଥିବେ, ତାଙ୍କର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ବା ଯେଉଁଟା ମେନ୍ ସବଜେକ୍ଟ ହିନ୍ଦୀ ରଖିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଠି ଆହୁରି ମଧ୍ୟ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଆପଣମାନେ ପଢ଼ିପାରୁଥିବେ। ଯେଉଁମାନେ bachelor degree with Hindi as one of the optional and honours subject with minimum 50% mark in aggregate and MA in Hindi, ଯେଉଁମାନେ MA କରିଛନ୍ତି ହିନ୍ଦୀରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର ବି ସେମ୍, ଆପଣମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଆଉ ଆପଣମାନେ ସାଂସ୍କ୍ରିଟ ଏଜ୍ ରଖିଥିବେ ଇଲେକ୍ଟିଭ୍ ସବଜେକ୍ଟ ବା ଅପସନାଲ୍ ବା ଅନର୍ସ, ଆପଣମାନେ 50% ସାଂସ୍କ୍ରିଟରେ ରଖିଥିବେ, ଯାହା ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଠି ଅଛି ଦେଖନ୍ତୁ, ଯେଉଁମାନେ ଆଚାର୍ଯ୍ୟ କରିଛନ୍ତି ପୁରୀ ସାଂସ୍କ୍ରିଟ ୟୁନିଭର୍ସିଟି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଥାର୍ଡ଼ ମୁଁ ଆପଣଙ୍କୁ କହିଦେଉଛି ଯେ ପିଇଟି ଟିଚର ପାଇଁ। ପିଇଟି ଟିଚର ପାଇଁ ଆପଣ +2 ଅର୍ ଇକ୍ୱିଭାଲେନ୍ସ କରିଥିବା ଦରକାର ଗୋଟେ 50% mark in aggregate and CPEd from a recognized board, CPEd course କରିଥିବା ଦରକାର। ନହେଲେ ଆପଣମାନଙ୍କ second was degree or post graduate degree in physical education, ଆପଣମାନେ ଫିଜିକାଲ ଏଜୁକେସନ୍ ଯେମିତି MPEd ବା MPEDରେ ଆପଣମାନେ କିଛି କୋର୍ସ କରିଥିବା ଦରକାର। ତ ଆପଣମାନେ ପିଇଟି ଟିଚର ପାଇଁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଅପଡ଼େଟ୍। ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଆପ୍ଲାଏ କରିବା, ଦେଖନ୍ତୁ ଏଠି ଲେଖାଯାଇଛି, "The contractual teaching employee will be paid the following conciliation remuneration ଓକେ, ଆପଣମାନଙ୍କୁ ଯେଉଁ ଦରମା ମିଳିବ ମାସକୁ ସେଇଟା ଦେଖନ୍ତୁ। ହିନ୍ଦୀ ଟିଚରକୁ ମିଳିବ 16,880 ଟଙ୍କା, ସାଂସ୍କ୍ରିଟ ଟିଚରକୁ ମିଳିବ 16,880 ଟଙ୍କା, ପିଇଟି ଟିଚରକୁ ମିଳିବ 9250 ଟଙ୍କା। ଓକେ, ତ mode of application ଆପଣମାନଙ୍କୁ ଅନଲାଇନ୍ ଭରିବା ପାଇଁ ପଡ଼ିବ, ଯାହାକି ଫର୍ମ ତଳେ ଅଛି, ସବା ତଳେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣମାନେ ଭରିବେ। ତ ଆପଣମାନେ ଭରିକି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ଏଇ ଆଡ୍ରେସ୍ ଦେଖନ୍ତୁ, the District Welfare Office at post Chhatarpur, District Ganjam, pin code ଏଇଟା। ବାଇ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ବିଫୋର୍ 17 ତାରିଖ ପୂର୍ବରୁ ଆପଣମାନେ କରିଦେବେ। ଯଦି ଆପଣମାନଙ୍କର ଆପ୍ଲିକେସନ୍ କିଛି ଇନକମ୍ପ୍ଲିଟ୍ ଦେଖାଉଛି ବା କିଛି ଆପଣମାନେ ଭୁଲ କରିଛନ୍ତି, ତାହେଲେ ଆପଣମାନଙ୍କର ରିଜେକ୍ସନ୍ କରାହେବ, ଆପଣଙ୍କ ଆପ୍ଲିକେସନ୍କୁ କନସିଡର କରାହେବନି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର ଆପଣମାନେ, ସିଲେକ୍ସନ୍ ପ୍ରୋସିଜର ହେଉଛି ମାର୍କ ବେସିସ୍ ସିଲେକ୍ସନ୍ ହେବ। ଦ ପରସେଣ୍ଟେଜ ଦେଖନ୍ତୁ, selection shall be made only the merit on the basis of percentage of mark। ଯେଉଁଟା ଆପଣ ପରସେଣ୍ଟେଜ ଅଫ୍ ମାର୍କ, ଯେମିତି ଆମ 10thରେ ରଖିଛନ୍ତି, +2ରେ ରଖିଛନ୍ତି, ଗ୍ରାଜୁଏସନ୍ ଯେଉଁ ବିଇଡ଼ି କରିଛନ୍ତି ବା ଶିକ୍ଷା ଶାସ୍ତ୍ରୀ ଯାହା ବି କରିଛନ୍ତି, ତା ଦେହରେ ଯେଉଁ percentage of mark total calculation କରିକି ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେଇ ଅନୁସାରେ ସିଲେକ୍ସନ୍ ହେବ। ଓକେ, ତ ମୁଁ ଲାଷ୍ଟକୁ କହିଦେଉଛି ଆପଣମାନଙ୍କୁ, ଆପଣମାନେ ଏଇ PDF ପଢ଼ି ନେବେ, କ'ଣ କ'ଣ ଆପଣମାନେ ଏଇଠି ଆଟାଚ୍ କରିବେ। ମୁଁ PDF ଲିଙ୍କରେ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ ପଢ଼ି ନେବେ। ତ ଏଇଠି ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇଠି ଆଡ଼ଭର୍ଟାଇଜ୍ ନମ୍ବର ଆଉ ଡେଟ୍ ଲେଖିଦେବେ, ଯାହା ବି ଉପରେ ଆପଣ ଅଛି। ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ବା ପିଇଟି ଟିଚର, ଯାହା ବି ପୋଷ୍ଟ ପାଇଁ ଆପ୍ଲାଏ, ସେଇ ପୋଷ୍ଟ ନାଁ ଲେଖିବେ। ତାପରେ ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନାଁ, date of birth, address corresponding, ଆପଣଙ୍କ ଏଜ୍ କେତେ ହେଉଛି ଏଇଠି ଲେଖିବେ, 21 ବର୍ଷରୁ ଅଧିକା ହେଉଥିବା ଦରକାର। ଏଇଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଲେଖିବେ। ଓକେ, ଏଠି ସେଲ୍ଫ ଆଟେଷ୍ଟେଡ଼ ବାଇ ଫଟୋ ଉପରେ ଆପଣ ସାଇନ୍ ବି କରିବେ। ଦେଖନ୍ତୁ, ତାପରେ ଆପଣମାନେ ଏଇଠି ଆପଣଙ୍କ ଡିଟେଲ୍ସ ଭରିଦେବେ, ଯାହା ବି ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଏଇଠି ଯେତିକି ମାର୍କ ରଖିଛନ୍ତି, ଏଜୁକେସନାଲ୍ 10th, +2, ଦେନ୍ ଆପଣଙ୍କ ଗ୍ରାଜୁଏସନ୍, ଦେନ୍ ବିଇଡ଼ି ମାର୍କ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଇଠି ଆପଣ ଯେଉଁ employment exchange number, registration number, date ଲେଖିବେ, ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବର, ଡେଟ୍ ଲେଖିବେ। ଆଉ ଆପଣମାନେ ଯଦି SC, ST, OBC category ଅଛନ୍ତି, ଆପଣମାନଙ୍କର ଡେଟ୍ ଆଉ ଇସ୍ୟୁ ଡେଟ୍ କେଉଁଠି ହେଇଥିଲା ତା ଆପଣମାନେ ଲେଖିବେ। ଲେଖିକି ଆପଣମାନେ ପ୍ଲେସ୍ ଆଉ ଡେଟ୍ ଏଠି ପକାଇବେ। ଏଇଠି ଆପଣମାନଙ୍କ ସାଇନ୍ କରିବେ। ତ ସାଇନ୍ କରିକି ଏଇଠି ଦେଖନ୍ତୁ, check list to be tick by candidate document submitted by him। ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟର ଜେରକ୍ସ ସେଇଠି ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ସେଇଠି ଆପଣ ଠିକ୍ କରିଦେବେ। ଯାହା ବି ଆପଣ ଆଟାଚ୍ କରିବେ ଠିକ୍ କରିଦେବେ। ତ ଠିକ୍ କରିକି ଆପଣମାନେ ଯେଉଁ ଆଡ୍ରେସ୍ ମୁଁ କହିଲି, ସେ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କରିଦେବେ। ଆପଣ ମନେ ରଖନ୍ତୁ, 17 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ଏଇଟା ଅପଡ଼େଟ୍ ରହୁଛି ଯେ ଗଞ୍ଜାମ ପିଲାଙ୍କୁ ଫାଷ୍ଟ ସିଲେକ୍ସନ୍ ନିଆଯିବ, ତାପରେ ଅଦର ଡିଷ୍ଟ୍ରିକ୍ଟ। ତ ବହୁତ କମ୍ ପୋଷ୍ଟ ଅଛି, ସେଥିପାଇଁ ରିକ୍ୱେଷ୍ଟେଡ଼ କରିବି, ଗଞ୍ଜାମ ଜିଲ୍ଲାର ଯଦି ବି ଆପଣମାନେ ଦେଖୁଛନ୍ତି କେହି, ତ ପୋଷ୍ଟ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିକି ଅଛନ୍ତି, ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଅପଡ଼େଟ୍ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind, bye bye.